ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ଅଧୀନନେ 20,000 ପ୍ରାଥମିକ ଶିକ୍ଷକ ଯୋଜନାଭିତ୍ତିକ ସିମାଟିକ୍ ନିଯୁକ୍ତି ଲାଗି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍‌ନେ ସୋମବାର ବିଜ୍ଞପ୍ତି ବାହାରିଛେ। ଆଏବାର ୧୩ ତାରିଖନୁ ଆଶାୟୀ ପ୍ରାର୍ଥୀମାନେ ଓସେପା ୱେବସାଇଟ୍‌ନେ ଶିକ୍ଷକ ପଦବୀ ଲାଗି ଆବେଦନ କରିପାରବେ। ଆବେଦନର ଶେଷ ସମୟ ଆଏବାର ଅକ୍ଟୋବର ୧୦ ତାରିଖ ତକ୍ ରହିଛେ। ଇ ପ୍ରକ୍ରିୟା ଉତାରୁ ରାଜ୍ୟର ସରକାରୀ ପ୍ରାଥମିକ ସ୍କୁଲମାନଙ୍କୁ ଶିକ୍ଷକ ଅଭାବ ଦୂର ହେବା, ଯେନ୍ଟା ସବୁବେଲେ ସମସ୍ୟା ରହି ଆସିଛେ, ଲୋକଙ୍କର ଦାବି ବି ରହି ଆସିଥିସି ନିଜର ନିଜର ଅଞ୍ଚଳନେ ଥିବାର ସ୍କୁଲମାନଙ୍କୁ ଶିକ୍ଷକ ନିଯୁକ୍ତି ଲାଗି। ତ ସେ ସମସ୍ୟାର ସମାଧାନ ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଛେ। ବିଭାଗ ଅଧୀନରେ ହେବାର୍‌କେ ଥିବାର ଇ 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅନଲାଇନରେ କରାଯିବା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇକରି ଆଶାୟୀ ପ୍ରାର୍ଥୀଙ୍କୁ ବଛାଯିବା। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ଆଡ଼ୁ ସବୁ ପ୍ରାଥମିକ କନିଷ୍ଠ ଶିକ୍ଷକ ସିମାଟିଙ୍କୁ ନିଯୁକ୍ତି ଦିଆଯିବା। ଓସେପାନେ ୱେବସାଇଟ୍‌ନେ ନିଯୁକ୍ତି ଲାଗି ଜିଲ୍ଲାବାରୀ ପୋଷ୍ଟ, ଲିଖିତ ପରୀକ୍ଷାର ସିଲାବସ୍, କେନ୍ କେନ୍ ତଥ୍ୟ ଅପଲୋଡ କରାଯିବା, ସେ ସବୁ ବାବଦେ ତଥ୍ୟ ରହିଛେ। ଓସେପାର ୱେବସାଇଟ୍ osepa.odisha.government.in ନେ ଆଶାୟୀମାନେ ଆବେଦନ କରିପାରବେ। ତାର ଛଡ଼ା ଅଲଗା କେନ୍ସି ମାଧ୍ୟମନେ ଆବେଦନକେ ସ୍ୱୀକାର ନାଇଁ କରାଯାଏ। ଆଶାୟୀମାନେ ଠିକ୍ ଇମେଲ୍ ID ଆର୍ ମୋବାଇଲ ନମ୍ବର ଦେଇକରି ନିଜର ନାଁ ପଞ୍ଜୀକରଣ କରିପାରବେ। ଇତାର ଉତାରୁ ଦରକାର ତଥ୍ୟ ଅପଲୋଡ କରିକରି ଆବେଦନ କରବେ। ଅନଲାଇନରେ ଆବେଦନ କରବାର ସମୟାନେ ଯଦି କେନ୍ସି ସମସ୍ୟା ଦେଖାଯିବା ବୋଇଲେ ଆଶାୟୀମାନେ ହେଲ୍ପ ଡେସ୍କର ନମ୍ବର, ଯେନ୍ଟାକି 7353927779 ନମ୍ବରନେ ସୋମବାର ଠାନୁ ଶୁକ୍ରବାର ତକ୍ ଦିନର ୧୦ ବଜେନୁ ବେଲବୁଡ଼ାର ୫ ବଜେ ତକ୍ ଯୋଗାଯୋଗ କରିପାରବେ।